କଟକ ସଦର ବ୍ଲକର ୪୨ମୌଜା ବ୍ରହ୍ମପୁର ପଞ୍ଚାୟତରେ ଥିବା ଭଗବତୀ ପୀଠରେ ବିଜେପି ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି।
ପ୍ରକାଶ ଚନ୍ଦ୍ର ସେଠୀ, କଟକ ସଦର ବିଜେପି ବିଧାୟକ ପ୍ରାର୍ଥୀ।
କର୍ମୀ ସମ୍ମିଳନୀ, ବିଶାଳ କର୍ମୀ ସମ୍ମିଳନୀ କଣ ବାର୍ତ୍ତା ଦେଇଛି ଆଗାମୀ ନିର୍ବାଚନ ପାଇଁ?
ଏହା ଏକ ଯାହାକି ଲୋକମାନେ ଉତ୍ସାହିତ ଅଛନ୍ତି, କର୍ମୀମାନେ ଉତ୍ସାହିତ ଅଛନ୍ତି, ଏଠାରେ ପରିବର୍ତ୍ତନ କରିବେ। ବିଗତ ଦିନ ହବ ଯୋଉ ବିଜେଡି ଶାସନ ଚାଲିଛି, ଏଠିକାର ଯୋଉ ବିଧାୟକ ଥିଲେ 15 ବର୍ଷ ହବ ଅବହେଳିତ ହେଇ ପଡିଛନ୍ତି। ଲୋକ ଭୋଟ ସ୍ୱଇଚ୍ଛାରେ ଚାହୁଁଛନ୍ତି ପରିବର୍ତ୍ତନ, କର୍ମୀମାନେ ଉତ୍ସାହିତ, ସେଥିପାଇଁ ନାଇଁ ଏଠି କଟକ ସଦର ସୁନିଶ୍ଚିତ ପରିବର୍ତ୍ତନ ହବ।
ଆଗରୁ ଯୋଉ ବିଧାୟକ ଥିଲେ, ସେ ମିଛ ପ୍ରତିଶ୍ରୁତି ଦେଉଥିଲେ ବୋଲି ଆପଣଙ୍କ କଥା କୁହନ୍ତୁ।
ଏଠିକାର ଯୋଉ ଥିଲେ ଯୋଉ ବିଧାୟକ, ଏବେ ବିଜେଡି ପ୍ରାର୍ଥୀ ହେଇଛନ୍ତି, ସେ ମିଛ ପ୍ରତିଶ୍ରୁତି ସବୁବେଳେ ଦେଇ ଆସିଛନ୍ତି, ଏହା କରିଦଉ, ସେୟା କରିଦଉ, କିଛି ମଧ୍ୟ କରିନାହାନ୍ତି। କୌଣସି ବିକାଶମୂଳକ କାର୍ଯ୍ୟକ୍ରମ କରିନି, ଓନ୍ଲି ଫଲ୍ସ ବିଲ୍ସ କରିଛନ୍ତି, ପିସି ଖାଇଛନ୍ତି, ତା ଛଡା ଆଉ କିଛି କରିନାହାନ୍ତି।
ଆଗକୁ ନିର୍ବାଚନ ଅତି ନିକଟ ହେଇ ଆସୁଛି। ଯେତେ ଯେତେ ନିକଟ ହେଉଛି, ଭାଜପାର କର୍ମୀମାନଙ୍କର ଉତ୍ସାହ ଦେଖିବାକୁ ମିଳୁଛି। ଆପଣ ସେ ଦିଗରେ ପୁଣି ଆଗକୁ କଣ କାର୍ଯ୍ୟପନ୍ଥା ରଖିଛନ୍ତି?
ନିଶ୍ଚୟ ଆମେ ପ୍ରତି ଭୋଟର, ପ୍ରତି ଗାଁ, ପ୍ରତି ଘର ବୁଲିବୁ ଆଉ ସମସ୍ତଙ୍କୁ ଏଇ ପରିବର୍ତ୍ତନ ପାଇଁ ସ୍ୱର ଉଠେଇବୁ। ଆଉ ନିଶ୍ଚୟ ଲୋକମାନଙ୍କ କତିରେ ଆମେ ପହଞ୍ଚିବୁ, ଯାହାକି ଏଠାରେ ବିଜେପି ପାଇଁ ଭୋଟ ଭିକ୍ଷା କରିବୁ, କାହିଁକି ନା ଏଠି ଡବଲ ଇଞ୍ଜିନ ସରକାର ଦରକାର। ମୋଦିଙ୍କ ଗ୍ୟାରେଣ୍ଟି ଆଉ ବିକଶିତ ଭାରତ ଯୋଉ ଚାଲିଛି, ତା ମଧ୍ୟ ନେଇକିନା ଆମେ ଭୋଟର କତିକି ଯିବୁ। ଆଉ ଏଠିକାର ଯୋଉ ଅବହେଳିତ ହେଇ ପଡିଛି କଟକ ସଦର, ତା ପାଇଁ ତାର ପରିବର୍ତ୍ତନ ପାଇଁ।
ଅସୀମ ଦାସ, ମୋ ଘର କଟକ ସଦର ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀର ଏବଂ ଜିଲ୍ଲା ପରିଷଦ 6 ନମ୍ବର ଜୋନରେ ଅଛି। ୪୨ମୌଜାର ଅଧିବାସୀ ହିସାବରେ ମୁଁ ଦେଖୁଛି, ବିଗତ 25 ବର୍ଷ ମଧ୍ୟରେ ଆମର କୋଲ୍ଡ ଷ୍ଟୋରେଜ, ଆମର ମାନେ ଭାତହାଣ୍ଡି, ୪୨ମୌଜାର 60% କୃଷକମାନଙ୍କର ଭାତହାଣ୍ଡି ଯୋଉ କୋଲ୍ଡ ଷ୍ଟୋରେଜ, ସେ ଆଜି ମଧ୍ୟ ପଡ଼ିଛି ଦଦରା ହୋଇ। ତାର ପୁନରୁଦ୍ଧାର କରିବା ପାଇଁ ପ୍ରତିଶ୍ରୁତି ଦେଇ କରିପାରିଲେନି। ଆମର ଥାନା ଘୋଷଣା କଲେ, ଥାନା ପାଇଁ ନା ଜାଗାର ବ୍ୟବସ୍ଥା ହେଲା, ନା କନଷ୍ଟ୍ରକ୍ସନର ବ୍ୟବସ୍ଥା ହେଲା। ଅତି ଦୟନୀୟ ଅବସ୍ଥାରେ ଆମର ପୋଲିସ ପ୍ରଶାସନର ଥାନା ଚାଲିଛି। ଡାକ୍ତରମାନଙ୍କୁ ପାଇଁ ଏବଂ ପାରାମେଡିକାଲ ଷ୍ଟାଫ ମାନଙ୍କ ପାଇଁ କୌଣସି ରହିବା ଘରର ବ୍ୟବସ୍ଥା ନାହିଁ। ଆଉ ସବୁଠୁ ବଡ଼ ଦୁଃଖ କଥା ହେଲା, 5T ରଙ୍ଗ ଲଗେଇ ଯେଉଁ ବିଦ୍ୟାଳୟ ଗୁଡ଼ିକ ହେଲା, ସେ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ତିନି ଚାରିଟି ଶିକ୍ଷକ ପଦବୀ ଖାଲି ଅଛି। ଏଇସବୁ ପ୍ରମୁଖ ମୌଳିକ ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟର ଏବଂ ପାନୀୟ ଜଳ କଥା। ପାନୀୟ ଜଳ ଗୋଟେ ବଡ଼ ସମସ୍ୟା। ୪୨ମୌଜା ଏଇ ସମସ୍ୟା ନେଇ ମୁଁ ଭୋଟରମାନଙ୍କୁ ସଚେତନ କରିବି। ଆମେ ଏମିତି ପ୍ରାର୍ଥୀ ଚୟନ କରିବା ଯେମିତି ସେ ପ୍ରାର୍ଥୀଟି ଆମର ଯୋଉ ୪୨ମୌଜା ଗୋଟେ ସେନ୍ସିଟିଭ, ସମ୍ବେଦନଶୀଳ ଏରିଆ, ତାର ପରିବେଶ, ତାର ଅର୍ଥନୀତି, ତାକୁ ସକ୍ଷମ କରିବା ପାଇଁ ଯେଉଁ ପ୍ରାର୍ଥୀ ଆମକୁ ପାଇଁ କାମ କରିବ, ସେ ପ୍ରାର୍ଥୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ବୋଲି ମୁଁ ତାଙ୍କର ଯୋଉ ବିଗତ 15 ବର୍ଷର ଯୋଉ ସାମାଜିକ
କଟକରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।